ସୋସିଆଲ ମିଡ଼ିଆ, ଫେସବୁକ୍, ହ୍ୱାଟ୍ସଆପ୍ରେ ଗୋଟେ ମ୍ୟାଥର କୋଶ୍ଚିନ୍ ବହୁତ ଭାଇରାଲ୍ ହେଉଛି। ସେ କୋଶ୍ଚିନ୍ଟା ଟିକେ ଦେଖିବା। ବାପା ଝିଅକୁ କହିଲା, ମୁଁ ଯେତେବେଳେ ତୋ ବୟସର ଥିଲି, ତୁ ସେତେବେଳେ 4 ବର୍ଷର ଥିଲୁ। ତୁ ଯେତେବେଳେ ମୋ ବୟସର ହେବୁ, ମୁଁ ସେତେବେଳେ 79 ବର୍ଷ ହେବି। ତେବେ ବର୍ତ୍ତମାନ କାହାର ବର୍ଷ କେତେ? ତେବେ କରିବା ଏ କୋଶ୍ଚିନ୍ଟିକି। ଏ କୋଶ୍ଚିନ୍ଟା କରିବା ପୂର୍ବରୁ ମୁଁ ଗୋଟେ କନସେପ୍ଟ ଖାଲି ବୁଝିବାକୁ ଚାହିଁବି। ମନେକର ବାପାର ବୟସ ଯଦି 50 ବର୍ଷ ହୁଏ ଏବଂ ଝିଅର ବୟସ ଯଦି 10 ବର୍ଷ ହୁଏ, ଯଦି ଝିଅ ଆଉ 10 ବର୍ଷ ମାନେ 20 ବର୍ଷ ପରେ ହେବ, 20 ବର୍ଷ ହେବ ଯେତେବେଳେ ବାପାକୁ ସେତେବେଳେ 60 ବର୍ଷ ହେବ। କାରଣ ଯଦି ଏଥିରେ ଇଏ 10 ବର୍ଷ ପରେ ଯେତେବେଳେ ଝିଅକୁ 20 ବର୍ଷ ହେଉଥିବ, ବାପାକୁ ଆଉ 10 ବର୍ଷ ମିଶେଇକି 60 ବର୍ଷ ହେବ। ତେବେ ଏଥିରୁ ଗୋଟିଏ ଖାଲି କଥା ଜାଣିବା ଦରକାର, ୟାଙ୍କ ଦୁଇ ଜଣଙ୍କ ଭିତରେ ସବୁବେଳେ ଡିଫରେନ୍ସଟା ସେମ୍ ରହିବ। 50ରୁ 10 ଗଲେ 40, ଏଠି ମଧ୍ୟ 60ରୁ 20 ଗଲା 40। ଏ କନସେପ୍ଟ ଟିକେ ଖାଲି ଜାଣିବା ଦରକାର। ତେବେ ଦେଖିବା, ମନେକର ବର୍ତ୍ତମାନ ବାପାର ବୟସ ଏକ୍ସ ବର୍ଷ, ଝିଅର ବୟସ ୱାଇ ବର୍ଷ। ପ୍ରଶ୍ନ ଅନୁସାରେ ବାପା ଝିଅକୁ କହିଲା, ମୁଁ ଯେତେବେଳେ ତୋ ବୟସରେ ଥିଲି, ଅର୍ଥାତ୍ ବାପା ବର୍ତ୍ତମାନ ଯେତେବେଳେ ଝିଅ ବୟସକୁ ଆସିବ, ମାନେ ବାପାକୁ ଯେତେବେଳେ ୱାଇ ବର୍ଷ ହେବ, ବାପାକୁ ଯେତେବେଳେ ୱାଇ ବର୍ଷ, ଝିଅକୁ ସେତେବେଳେ 4 ବର୍ଷ, ତେବେ ଝିଅକୁ 4 ବର୍ଷ। ଅର୍ଥାତ୍ ଆଙ୍କ ଭିତରେ ଡିଫରେନ୍ସଟା ଆଙ୍କ ଡିଫରେନ୍ସ ସମାନ ହେବ, ଏକ୍ସ ମାଇନସ୍ ୱାଇ ସାଥିରେ ସମାନ ହେବ। ତେବେ ମୁଁ ଏ ୱାଇଟାକୁ ସେପଟକୁ ନେଇଗଲେ y plus y 2y minus 4 x ସାଥିରେ ସମାନ ହେବ। ନେକ୍ସଟ, ତୁ ଯେତେବେଳେ ମୋ ବୟସର ହେବୁ, ଅର୍ଥାତ୍ ଝିଅ ଯେତିକିବେଳେ ବାପା ବୟସ ହେବ। ପୂର୍ବରୁ ବାପା ଝିଅ ବୟସକୁ ଆସୁଥିଲା, ବର୍ତ୍ତମାନ ଝିଅ ଯେତିକିବେଳେ ବାପା ବୟସକୁ ଆସିବ, ତେବେ ସେତିକିବେଳେ ହେବ ଝିଅର ବୟସ ଏକ୍ସ ହେଇଯିବ, ବାପାର ବୟସ 79 ବର୍ଷ ହେବ। ଅର୍ଥାତ୍ ବାପାର ବୟସ 79 ବର୍ଷ, ଝିଅର ବୟସ ଏକ୍ସ ବର୍ଷ ହେଇ ଆସିଯାଇଥିବ, ଏକ୍ସ ବର୍ଷ। ସେମାନଙ୍କ ମଧ୍ୟରେ ମଧ୍ୟ ଡିଫରେନ୍ସଟା ସେମିତି ଏକ୍ସ ମାଇନସ୍ ୱାଇ ସାଥିରେ ସମାନ ହେବ, ଏକ୍ସ ମାଇନସ୍ ୱାଇ। ତେବେ ମୁଁ ଏଇ ୱାଇଟାକୁ ସେପଟକୁ ନେଇଯିବି, 79 ପ୍ଲସ୍ ୱାଇ, ଏକ୍ସଟାକୁ ଏପଟକୁ ଆଣିଲେ ହେରି 2x। ବର୍ତ୍ତମାନ ମୁଁ ଏକ୍ସ ପାଇଛି 2y minus 4, ତେବେ 79 plus y 2 whole into 2y minus 4। ତେବେ 79 plus y is equal to 4y minus 8। ଏ ୱାଇଟି ଏପଟକୁ ଆସିଲେ 3y ହେଇଯିବ, ଏ 8ଟା ସେପଟକୁ ଯିବ, 79 plus 8 4y, ଏ ୱାଇଟି ଏପଟକୁ ଆସିକି ମାଇନସ୍ ହେବ, ତେବେ 79 ହେଇଯିବ 87 is equal to 3y। ତେବେ ୱାଇର ଭ୍ୟାଲ୍ୟୁ ହେବ 87 minus, sorry, 87 divided by 3, 29। ବର୍ତ୍ତମାନ ଏଇ ଯେଉଁ ୱାଇର ଭ୍ୟାଲ୍ୟୁ ପାଇଲି, ଅର୍ଥାତ୍ ମୁଁ ଝିଅର ବୟସ ବର୍ତ୍ତମାନ ପାଇଗଲି। ଝିଅର ବୟସ 29 ବର୍ଷ। ଯଦି ଏଇ ୱାଇର ଭ୍ୟାଲ୍ୟୁ ମୁଁ ଯେଉଁ ଝିଅର ବୟସ 29 ବର୍ଷ ପାଇଛି, ମୁଁ ନେଇକି ଏଇ ଇକ୍ୱେସନରେ ପୁଟ୍ କରିବି, ଇକ୍ୱେସନ୍ 1ରେ ପୁଟ୍ କରିବି। ଏଇ ଇକ୍ୱେସନରେ ପୁଟ୍ କଲେ 2 into y minus 4 is equal to x, 2 into 29 minus 4 is equal to x, sorry, ତେବେ 29 into 2 58 minus 4 is equal to x, x is equal to 54।
ଅର୍ଥାତ୍ ବାପାର ବୟସ ହେଉଛି 54 ବର୍ଷ। ବାପାର ବୟସ। ତେବେ ଝିଅର ବୟସ 29 ବର୍ଷ, ବାପାର ବୟସ 54 ବର୍ଷ। ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thanks.